ହଜିଯାଏ। ଦିନ ରାତି ଏକ କରି ପିଲାମାନେ ପାଠ ପଢ଼ନ୍ତି। ବହୁତ ସମୟରେ ଆମେ ଦେଖୁ ପିଲାମାନେ ଗୋଟେ ପ୍ରେସରରେ ରୁହନ୍ତି, ଚାପରେ ରୁହନ୍ତି। ପିଲା ଯେତିକି ରୁହନ୍ତି, ତାଙ୍କର ଅଭିଭାବକ ମଧ୍ୟ ସେତିକି ଚାପରେ ରୁହନ୍ତି। କିନ୍ତୁ ଯେଉଁ ନୂଆ ଢାଞ୍ଚାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ NCF ଯେଉଁ ପଦକ୍ଷେପ ନେବାକୁ ଯାଉଛି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା?
ସମ୍ପୂର୍ଣ୍ଣ ବିଷୟଟିକୁ ଆମେ ବିଭିନ୍ନ ଦିଗରୁ ଆଲୋଚନା କରାଯିବ ଏବଂ ଜାତୀୟ ଶିକ୍ଷାନୀତି ଅନୁସୃତ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ହେଉଛି। ଏର୍ଲି ଚାଇଲ୍ଡହୁଡ୍ କେୟାର ପାଇଁ ମଧ୍ୟ ଡ୍ରାଫ୍ଟ ଆସିସାରିଲାଣି, ମଧ୍ୟ ସ୍କୁଲର ଡ୍ରାଫ୍ଟ ଆସୁଛି, ଆଡଲ୍ଟ ଏଜୁକେସନ୍ ପାଇଁ ମଧ୍ୟ କରିକୁଲମ୍ ଫ୍ରେମୱାର୍କ ଆସୁଛି ଏବଂ ଆଗାମୀ ଦିନରେ ହାୟର ଏଜୁକେସନ୍ ପାଇଁ ମଧ୍ୟ କରିକୁଲମ୍ ଫ୍ରେମୱାର୍କ ଡ୍ରାଫ୍ଟ ଆସିବ। ଏଇଠି ପ୍ରଶ୍ନ ଉଠୁଛି, ବ୍ୟକ୍ତିଗତ ଭାବେ ମୁଁ ଏ ଜାତୀୟ ଶିକ୍ଷାନୀତି ଯେଉଁଟା ଲାଗୁ ହେଇଛି, ଏଇଠି ଆପଣଙ୍କର ଇଟିଭିରେ ଆଲୋଚନା ହେଇଥିଲା ବର୍ଷେ ପରେ ପୂର୍ବରୁ। ବ୍ୟକ୍ତିଗତ ଭାବେ ମୁଁ ଏ ଜାତୀୟ ଶିକ୍ଷାନୀତିକୁ ସମଗ୍ର ଭାରତରେ ଆମେ ବିଶ୍ୱାସ କରୁ ଏବଂ ବିଭିନ୍ନ ଶ୍ରେଣୀ ବିଶ୍ୱାସ କରନ୍ତି, ଜନଗଣଙ୍କ ଉପରେ ଜୋର ଜବରଦସ୍ତ ଲଦି ଦିଆଯାଇଛି। ଏଇଠି ପ୍ରଶ୍ନ ଯେଉଁ ମୂଳ ପ୍ରଶ୍ନ ଉଠୁଛି ଯେ କରିକୁଲମଟିଏ ହେବ, ପଢ଼ିବ କିଏ, ପଢ଼େଇବ କିଏ, ପରୀକ୍ଷା ତାଙ୍କୁ ଆସେସମେଣ୍ଟ କରିବ କିଏ? ବହୁତ ଅଲ୍ these ଆର୍ ଇଣ୍ଟରଲିଙ୍କଡ। ଯେଉଁ ପ୍ରଶ୍ନ ତୁମେ ଉଠେଇଲ ଯେ ଏଟାର ପରୀକ୍ଷା ଚାପ କମିବ, NCF national curriculum ଫ୍ରେମୱାର୍କରେ ମଧ୍ୟ ଦିଆଯାଇଛି, ଯେଉଁଟା RTIକୁ ବିରୋଧ କରିକିରି ତୃତୀୟ ଶ୍ରେଣୀରେ ପରୀକ୍ଷା ହେବ, ସେ କଥା ବି କୁହାହେଉଛି। ଆମେ ଆଇସୋଲେଟ୍ ଦେଖିଲେ ହେବ ନାହିଁ। ବର୍ତ୍ତମାନ ଅଷ୍ଟମ, ନବମ, ଦଶମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, 4 ବର୍ଷରେ ପରୀକ୍ଷା ହେବ, ସିମେଷ୍ଟର ହେବ। ସିମେଷ୍ଟର ହେଲେ କ'ଣ ପିଲାଙ୍କ ପରୀକ୍ଷା ଚାପ ରହିବ ନାହିଁ? ମୁଁ ଗୋଟେ କଲେଜ ଅଧ୍ୟାପକ, ମୁଁ ବିଜେବି କଲେଜରେ ପାଠ ପଢ଼େଇଛି, ପରୀକ୍ଷା କରିଛି ବିଭିନ୍ନ କଲେଜରେ। ସିମେଷ୍ଟର ହେଲେ କ'ଣ, ପ୍ରତି 6 ମାସରେ ପରୀକ୍ଷା ହେବ। ପ୍ରତି 6 ମାସରେ ପରୀକ୍ଷା ହେଲା ପରେ ସବୁବେଳେ ମଧ୍ୟ ପିଲା ଉପରେ ପରୀକ୍ଷା ଚାପ ରହିବ। ପରୀକ୍ଷା ଚାପ ରହିବ ବୋଲି କଥା ନୁହଁ, ପରୀକ୍ଷା ଚାପ ନିଶ୍ଚିତ ଭାବେ ପିଲା ଉପରେ ରହିବ ଏବଂ ସିଏ ପରୀକ୍ଷା କୈନ୍ଦ୍ରିକ ହେବ, ଜ୍ଞାନ କୈନ୍ଦ୍ରିକ କମ୍ ହେବ। ତେଣୁ ଏଇ ଯେଉଁ ସିମେଷ୍ଟର ସିଷ୍ଟମ, ଆପଣ ଅନ୍ୟ ଅଦର ଆସ୍ପେକ୍ଟ ପରେ ଆଲୋଚନା କରିବା। ପରୀକ୍ଷାର ଚାପ ରହିବନି କହିବାକୁ ନାହିଁ, ପରୀକ୍ଷା ଚାପ ରହିବ ନାଇଁ। ଯେଉଁ ବର୍ଷକରେ କରନ୍ତୁ, 2 ବର୍ଷ କରନ୍ତୁ, ପରୀକ୍ଷା ଚାପ ପିଲାଙ୍କ ପାଖରେ ନିଶ୍ଚୟ ରହିବ। କାହିଁକି ଆମେ ଏହିପରି ଏକ ସମାଜରେ ବସବାସ କରୁଛେ, ଏଇଠି କଟଥ୍ରୋଟ୍ କମ୍ପିଟିସନ୍ ଚାଲିଛି, କିଏ ବେଶୀ ମାର୍କ ରଖିପାରିବ, କେମିତି ରଖିପାରିବ, କ'ଣ ପଢ଼ିଲେ ମାର୍କ ରଖିପାରିବ।
ଆପଣ କହୁଛନ୍ତି ନୂଆ ଢାଞ୍ଚା ଯଦି ଆସିବାକୁ ଯାଉଛି, କିନ୍ତୁ ଗୋଟେ ପିଲାଙ୍କ ଉପରେ ପରୀକ୍ଷା ଚାପ ରହିବ।
ରହିବ।
ଯୁଗଳ କିଶୋର ମହାନ୍ତି, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେତେବେଳେ ମାଟ୍ରିକ୍ ବୋର୍ଡ ପରୀକ୍ଷା ଆଉ ଆଗକୁ ରହି ନପାରେ, ଯାହାକୁ ନେଇକି ତମାମ ଚର୍ଚ୍ଚା ହେଉଛି ଏବଂ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଆଗକୁ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ, ତ ଆପଣଙ୍କୁ କ'ଣ ଲାଗୁଛି, ଏ ପରିବର୍ତ୍ତନ କେତେ ଦୂର ସହାୟକ ହୋଇପାରେ?
ନାଇଁ, ମୋ ମତରେ ଏ ଯେଉଁ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ପ୍ରଥମ ତ ଯେଉଁଟା କହୁଛନ୍ତି ଯେ ପରୀକ୍ଷାର ଚାପ କମିବ, ମୁଁ କାହିଁ ଭାବୁନି ଚାପ କମିବ। କାହିଁକି ଗୋଟେ ପିଲା 2 ବର୍ଷ ନବମ ଦଶମ ପାଠ ପଢ଼ି ସାରିଲା ପରେ ଦଶମ ଶ୍ରେଣୀ ପରେ ସେ ଗୋଟିଏ ପରୀକ୍ଷା ଦେଉଥିଲା। ବର୍ତ୍ତମାନ ପ୍ରତି 6 ମାସରେ ଗୋଟେ ପରୀକ୍ଷା ଦେବ। ତା ପାଇଁ ତା ବାପା ମା ପାଠ ପଢ଼ିବେ, ଟିଚର ମାନେ କେତେ ଦୂର ତାକୁ କୋର୍ସ କମ୍ପ୍ଲିଟ୍ କରିକି 6 ମାସ ଭିତରେ ତାକୁ ପ୍ରିପେୟାର କରିବେ, 6 ମାସରେ ଥରେ ପାଠ ପଢ଼ିକି ପରୀକ୍ଷା ଦେବ। ତେଣୁ ମୁଁ ଭାବୁଛି ଚାପ କମିବନି, କିନ୍ତୁ କାମ ଟିଚରମାନଙ୍କର କିମ୍ବା ସ୍କୁଲମାନଙ୍କରେ, କଲେଜମାନଙ୍କରେ ଏହାର କାମ ବହୁତ ବଢ଼ିଯିବ ଆଉ ପ୍ରେସର ବହୁତ ବଢ଼ିବ। କାହିଁକି ନା ପ୍ରତି 6 ମାସ ପାଇଁ ସବୁ କିଛି ଯୋଗାଡ଼ କରିବ। ଗୋଟେ ପରୀକ୍ଷା ପାଇଁ ଯାହା କରାଯାଏ, ବର୍ଷକରେ 2ଟା କରିବା ଯାହା, 3ଟା କରିବା ଯାହା, ସେଥିଲାଗି ସେ ସବୁ କାମ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ଆ ଦ୍ୱାରା ବିଶେଷ କିଛି ପରିବର୍ତ୍ତନ ସେମିତି ଆସିବନି, ରାଦର ପିଲାମାନଙ୍କ ଉପରେ ଆହୁରି ବେଶୀ ପ୍ରେସର ରହିବ। କାହିଁକି ନା ପ୍ୟାରେଣ୍ଟସ୍ ମାନେ ସବୁବେଳେ ଚାହିଁବେ ତାଙ୍କ ପିଲା ଟପ୍ରେ ରହୁ,
ପ୍ରତ୍ୟେକ ସେମିଷ୍ଟରରେ ଭଲ ରେଜଲ୍ଟ କରୁ।
ଭଲ ରେଜଲ୍ଟ। ତେଣୁ ସେଇ କ୍ଷେତ୍ରରେ ପିଲା ସବୁବେଳେ ନିଜକୁ ଏନଗେଜ୍ ରଖିବ ପାଠପଢ଼ା, ପାଠପଢ଼ା, ପାଠପଢ଼ା। ତେଣୁ ଏ କ୍ଷେତ୍ରରେ ବିଶେଷ କିଛି ସହାୟକ ହେଲା ଭଳିଆ ମୁଁ କାହିଁ ପର୍ସନାଲି ଭାବୁଛି ସହାୟକ ହେବ ବୋଲି ଭାବୁନାହିଁ।
ଓକେ, ଡକ୍ଟର ରାଧାମୋହନ ପଣ୍ଡା, ଆପଣ କ'ଣ ଭାବୁଛନ୍ତି, ଇଏ ପିଲାଙ୍କର ବୋଝ କମାଇବ ନା ପିଲାଙ୍କ ଉପରେ ଆହୁରି ପ୍ରେସର ବଢ଼ିବ?
ନାଇଁ, ମୋ ମତରେ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସିଷ୍ଟମରେ ଗଭର୍ଣ୍ଣମେଣ୍ଟ ଆଗ ଡିସାଇଡ଼୍ କରନ୍ତୁ ଯେ 6 ମାସ 6 ମାସ ଡିଭାଇଡ଼ କରି କେଉଁ 6 ମାସକୁ ଫାର୍ଷ୍ଟ ସେମିଷ୍ଟର ନେବେ, କେଉଁ ସେମିଷ୍ଟରକୁ କେଉଁ 6 ମାସକୁ ସେକେଣ୍ଡ ସେମିଷ୍ଟର ନେବେ। କାହିଁକିନା ଆମେ ଏପ୍ରିଲ ଫାର୍ଷ୍ଟରେ ଯଦି ସ୍କୁଲ ଆରମ୍ଭ କରୁଛେ, ସମୟ ସମୟ ଏମିତି ହେଉଛି ଯେ ଏପ୍ରିଲର 15 ତାରିଖ ସୁଦ୍ଧା ସମର ଭ୍ୟାକେସନ୍ ହେଇଯାଉଛି ଏବଂ ସେ ଜୁନ୍ 18 ତାରିଖରେ ସମର ଭ୍ୟାକେସନ୍ ଓପନ୍ ହେଉଛି ଏବଂ ତା ସେଇ ସମୟ ଯେଉଁ 2 ମାସ ଅଢ଼େଇ ମାସ ଏଥିରେ ବନ୍ଦ ରହିଲା, 6 ମାସ କମ୍ପ୍ଲିଟ୍ ହେଲା ବେଳକୁ it will take another up to 9 November or December. Then there is very few time for the second semester exam. ତେଣୁ ପିଲା କେତେବେଳେ ସିଲାବସ୍ ସାରିବ କେତେବେଳେ ଏବଂ ସିଲାବସ୍ କେମିତି ଡିଫାଇନ୍ କରାଯିବ, ଗୋଟେ ଭିତ୍ତିଭୂମି ନଥାଇ ସରକାର ଏକୁ ଚିନ୍ତା କରିବା ମୁଁ କାହିଁ ଭାବୁଛି ଏଇଟା ଠିକ୍ ହେଉନାହିଁ।
ବର୍ତ୍ତମାନ ସେମିଷ୍ଟର ସିଷ୍ଟମ ଓଡ଼ିଶାରେ ଲାଗୁ କରିବା ଭଳି ସ୍ଥିତି ଉପୁଜି ନାହିଁ ଏବଂ ମୁଁ ଭାବୁଛି ଇଏ ରାଦର ପିଲାଙ୍କ ଉପରେ, ଯେମିତି ଆମର ମହାନ୍ତି ସାର୍ କହିଲେ ଯେ ପିଲାଙ୍କ ଉପରେ ଅଧିକା ବର୍ଡ଼ନ ବଢ଼େଇବ, କିନ୍ତୁ ପିଲାଙ୍କୁ ସହାୟତା କରିବ ବୋଲି ମୁଁ କାହିଁ ଆଶା କରୁନି।
ନିଶ୍ଚିତ ଭାବରେ ସେମିତି କିଛି ପିଲାଙ୍କ ଉପରେ ସମସ୍ତଙ୍କର ଗୋଟିଏ ମତ କି ପିଲାଙ୍କ ଉପରେ କେମିତି କିଛି ପ୍ରଭାବ ପଡ଼ିବନି। ଡକ୍ଟର ଆର୍ ଏନ୍ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଆର୍ ଏନ୍ ପଣ୍ଡା, ଆପଣଙ୍କ ପ୍ରତିକ୍ରିୟାଟି ନେବାକୁ ଚାହିଁବି। ଯେତେବେଳେ ଏକଥା କୁହାଯାଉଛି କି ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷାରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ଏହା ପିଲାଙ୍କ ପାଇଁ କେତେ ଦୂର ସହାୟକ ହୋଇପାରେ? କାହିଁକିନା ମାଟ୍ରିକ ପରୀକ୍ଷା ଯେ କି ଦେଖିବା କି ଜୀବନର ମୂଳଦୁଆ ବୋଲି କୁହାଯାଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଏବଂ ଆଗକୁ ଯେତେବେଳେ ହେବନି, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପରୀକ୍ଷା ହେବ, ପୁଣି ସେମିଷ୍ଟର ସିଷ୍ଟମ, ପିଲାଙ୍କ ପାଇଁ କେତେ ଦୂର ସହାୟକ ବୋଲି ଆପଣ ଭାବୁଛନ୍ତି? ଡକ୍ଟର ଆର୍ ଏନ୍ ପଣ୍ଡା, ଆପଣ ଶୁଣିପାରୁଛନ୍ତି? ଠିକ ଅଛି, ଆର୍ ଏନ୍ ପଣ୍ଡାଙ୍କ ପାଖକୁ ଫେରୁଛି। ପ୍ରଫେସର ଅମିୟ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପ୍ରଫେସର ଅମିୟ ମହାନ୍ତି, ଆପଣଙ୍କ ପାଖକୁ ଆସିବି ନିଶ୍ଚିତ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବି ଆର୍ ଏନ୍ ପଣ୍ଡାଙ୍କର। ଇଏ ପିଲାଙ୍କର ସମସ୍ୟାର ସମାଧାନ ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ମାଟ୍ରିକ ପରୀକ୍ଷା ଆମେ ଯେତେବେଳେ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି ଭାବୁଛେ ଏବଂ ଏ ଧରଣର ଗୋଟେ ସଂସ୍କାର ଆଣିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି, ଯଦିଓ ଅଭିଭାବକ, ବୁଦ୍ଧିଜୀବୀ ସମସ୍ତଙ୍କ ପରାମର୍ଶ ପରେ ହିଁ ପଦକ୍ଷେପ ନିଆଯିବ।
ଏଇଠି ମୁଁ କହିବାକୁ ଚାହୁଁଛି, ଏଠି ଆମେ ଯେଉଁ ପ୍ୟାନେଲରେ ବସିଛୁ, ଏଠି ରାଧାମୋହନ ବାବୁ ବି କହୁଥିଲେ, ଆମ ଭାରତରେ ଏବଂ ସ୍ପେସିଫିକାଲି ଓଡ଼ିଶାରେ କେତେ ପ୍ରକାର ସ୍କୁଲ ଅଛି। ଗୋଟିଏ ଅଛି ଆମର ସରକାରୀ ସ୍କୁଲ, ଗୋଟେ ଅଛି ଏଡେଡ୍ ସ୍କୁଲ, ଗୋଟେ ଅଛି ବିଲକୁଲ ଏଡ୍ ପାଇବା ସ୍କୁଲ ନୁହେଁ, ଗୋଟେ ପ୍ରାଇଭେଟ ସ୍କୁଲ ଅଛି। ଏଠି ମଧ୍ୟ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ କିମ୍ବା ସରକାରୀ ସାହାଯ୍ୟପ୍ରାପ୍ତ ସ୍କୁଲରେ ପଢ଼ୁଥିବା ପିଲାମାନେ ଏ ସିମେଷ୍ଟର ସିଷ୍ଟମରେ ବେନିଫିଟ୍ ହେବେ ନାହିଁ। କାହିଁକି? ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା କଥା ଦେଖିକିରି ବର୍ତ୍ତମାନ +2ର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ, କିନ୍ତୁ କିଛି କଲେଜ ମାନଙ୍କରେ, ଯେଉଁମାନେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ମାନଙ୍କରେ, ସେମାନେ ଏଇ 10 ତାରିଖ ଦିନଠୁ +2 ପଢ଼ା ଆରମ୍ଭ କରୁଛନ୍ତି। ସେମାନେ ସିଷ୍ଟମେଟିକାଲି କରି ତାଙ୍କ ଆଗୁଆ ପଢ଼େଇ ତାଙ୍କର ଚଲେଇବେ। ଆମର ସ୍କୁଲ ମାନଙ୍କରେ ଯୋଉଠି ମାଷ୍ଟର ନାହାନ୍ତି, ଯୋଉଠି ଲାବୋରେଟୋରୀ ଇକ୍ୱିପମେଣ୍ଟ ନାହିଁ, ଯୋଉଠି ବହୁତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରାଲ ଡିଫିକଲ୍ଟି ଅଛି, ନ୍ୟାଚୁରାଲି ଆପଣ ଜଣେ ଦେଖିବେ ଯେ ଏଇ ସିମେଷ୍ଟର ପଦ୍ଧତି ଦ୍ୱାରା ବେଶୀ କ୍ଷତିଗ୍ରସ୍ତ ହେବେ ଯେ ପ୍ରାୟ ଯୋଉଟା ପବ୍ଲିକ ଫଣ୍ଡେଡ ସ୍କୁଲର ପିଲାମାନେ।
କଣ ପାଇଁ ଆପଣ ଭାବୁଛନ୍ତି ସେମିଷ୍ଟର ପଦ୍ଧତି ଦ୍ୱାରା କାହିଁକି ପିଲାମାନେ କ୍ଷତିଗ୍ରସ୍ତ ହେବେ?
କେମିତି ହେବ? ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ଯୋଉ ଅବସ୍ଥା, ଓଡ଼ିଶା ସ୍ପେସିଫିକ ଆମେ ଯିବା, ଓଡ଼ିଶାରେ ସ୍କୁଲ ମାନଙ୍କରେ ଶିକ୍ଷକ ଭ୍ୟାକେନ୍ସି କେତେ ଅଛି ସମସ୍ତେ ଜାଣିଛନ୍ତି। ମୁଁ ସେଦିଗକୁ ପରିସଂଖ୍ୟାନ ଦେବାକୁ ଯାଉନାହିଁ। ମୁଁ କହିବାକୁ ଚାହୁଁନାହିଁ ଯେ ବର୍ତ୍ତମାନ ରାଜ୍ୟ ସରକାର 5043ଟି ସରକାରୀ ବିଦ୍ୟାଳୟ ବନ୍ଦ କରିଛନ୍ତି, ଆହୁରି 2700 ବିଦ୍ୟାଳୟ ପାଇପ୍ ଲାଇନରେ ଅଛି, ବନ୍ଦ ହେବା ଏ ଅବସ୍ଥାରେ ଅଛି। ତେଣୁ ଯୋଉଠି ଆମର ସଫିସିଏଣ୍ଟ ଟିଚର ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ନାହାନ୍ତି। ଓଡ଼ିଶା ମାନେ କଟକ ଭୁବନେଶ୍ୱର ନୁହଁ, ଓଡ଼ିଶା ମାନେ ସମଗ୍ର ମାଲକାନଗିରିଠୁ ଆରମ୍ଭ କରିକିରି ରାଇରଙ୍ଗପୁର ପର୍ଯ୍ୟନ୍ତ। ତେଣୁ ଭଲ ଶିକ୍ଷକ ଦରକାର ପାଠ ପଢ଼ାଇବା ପାଇଁ। କୋର୍ସ କେମିତି ସରିବ? କୋର୍ସ ସରିବ ନାହିଁ। ବର୍ତ୍ତମାନ କୋର୍ସ ସରିବା ଡିଫିକଲ୍ଟ ହେଉଛି, ସାଇନ୍ସ ଟିଚର ନାହାନ୍ତି, ବିଭିନ୍ନ କଥା ନାହାନ୍ତି। ଏଇ ପଦ୍ଧତିରେ ଆପଣମାନେ ଯଦି ସିମେଷ୍ଟର କଥା କରିବାକୁ ଯାଉଛନ୍ତି, ଅସୁବିଧା ହେବ। ମୋର ଏଠି ଗୋଟେ ପ୍ରଶ୍ନ ଯେ ନ୍ୟାସନାଲ ଏଜୁକେସନ ପଲିସି 1986ରେ ସେତେବେଳେ 10+2+3 ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କ'ଣ ଅସୁବିଧା ରହିଲା ଆପଣ ଯେ ନ୍ୟାସନାଲ ହାୟର ଏଜୁକେସନ
ଆପଣ ଭିତ୍ତିଭୂମି କଥା ଉଠାଉଛନ୍ତି। ପ୍ରକୃତରେ ସେତିକି ଆମେ ଯଦି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛେ, ଭିତ୍ତିଭୂମି ସେତିକି ତିଆରି କରିବା ଦରକାର।
ଦରକାର।
ମୋ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଡକ୍ଟର ଆର୍ ଏନ୍ ପଣ୍ଡା, ଅଛନ୍ତି ଶିକ୍ଷାବିତ୍। ଡକ୍ଟର ପଣ୍ଡା, ଯେତେବେଳେ ମାଟ୍ରିକ ବୋର୍ଡ ପରୀକ୍ଷା ରହି ନପାରେ, ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହି ନପାରେ, ଆଗକୁ ସେମିଷ୍ଟର ସିଷ୍ଟମ ହେବାକୁ ଯାଉଛି, ଇଏ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ପିଲାଙ୍କ ପାଇଁ ଇଏ ପ୍ରକୃତରେ କେତେ ଦୂର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ନମସ୍କାର। ଏଇ ଯୋଉ ପରିବର୍ତ୍ତନ ନ୍ୟାସନାଲ ଏଜୁକେସନ ପଲିସି କୁ ରେକମେଣ୍ଡ କରୁଛନ୍ତି କାରିକୁଲମ ଫ୍ରେମୱାର୍କ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ବୋଲି ଆମେ କହିବା। କିନ୍ତୁ ମୁଁ ସବୁ ଆମର ଯୋଉମାନେ ଏକ୍ସପର୍ଟ ଅଛନ୍ତି ସମସ୍ତଙ୍କ ସହିତ ମୁଁ ଏକମତ ହଉଛି ଯେ କୌଣସି ଏକ ପରିବର୍ତ୍ତନ ଆଣିବା ଆଗରୁ ତାର ଭିତ୍ତିଭୂମିର ଜରୁରତି ରହୁଛି। ଆଉ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଆଉ ଆମର ଯୋଉ ସ୍କୁଲ ରହିଛି ଆଉ ଯୋଉ ଆପଏଣ୍ଟମେଣ୍ଟ ଅଫ ଟିଚର୍ସ ରହିଛି, ତାକୁ ସାମଗ୍ରିକ ଭାବରେ ସବୁ ଜାଗାରେ ଯଦି ଅନୁଧ୍ୟାନ କରା ନଯିବ, ତାହେଲେ ଆମର ଯେମିତି ଯେତେ ସବୁ ପ୍ଲାନ ହଉଛି ଆମ ଦେଶରେ ବା ପ୍ରଦେଶରେ, କାଗଜ କଲମରେ ରହିବ, କିନ୍ତୁ ପ୍ରତ୍ୟକ୍ଷ ଆମେ ତାର ଫଳାଫଳ ପାଇପାରିବାନି। ଏଇଟା ହଉଛି ପ୍ରଧାନ କଥା। ଆମ ଦେଖନ୍ତୁ, ଗୋଟେ ଆପଣ ଦେଖିବେ ଭୁବନେଶ୍ୱର ଭିତରେ ଯେତିକି ସରକାରୀ ବିଦ୍ୟାଳୟ ରହିଛି, ଯୋଉଠି 11th 12th ଅଛି, ବିଜେବି କୁହନ୍ତୁ, ରମାଦେବୀ କୁହନ୍ତୁ ବା ଯୋଉମାନେ ଫୁଲ ଏଡେଡ କଲେଜ ଅଛି କୁହନ୍ତୁ, ଯଦି ସରକାର ତାକୁ ସବୁ ଦଉଛନ୍ତି, କୋଉଠି ଟିଚର ନାହାନ୍ତି। ବିଜେବି କଲେଜରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରେ ଟିଚର ନାହାନ୍ତି। ଯଦି ସେଇଠି ଆମେ ସେମିଷ୍ଟର ସିଷ୍ଟମ କରିବା, ପ୍ରିନ୍ସିପାଲ କଣ କରୁଛନ୍ତି? ବାହାରୁ ଡାକି ଆଣୁଛନ୍ତି। କୌଣସି ଲାବୋରେଟୋରୀରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ନାହାନ୍ତି, କୌଣସି ପାରିପାର୍ଶ୍ୱିକ ଅବସ୍ଥା ଠିକ ନାହିଁ। ତାପରେ ଏପ୍ରିଲ ମାସରେ ଯୋଉଟା ଆମ ରାଧାଶ୍ୟାମ ବାବୁ କହୁଥିଲେ, ଯୋଉ ଜିନିଷଟା ଆମର ଏପ୍ରିଲ 15 ବେଳକୁ, ପ୍ରାୟ 20 ବେଳକୁ ଆମର କ୍ଲାଇମେଟ ଏତେ ବଢିଯିବ, ଆମ ଟେମ୍ପରେଚର ବଢିଯିବ, ଆମେ 2 ମାସ ପର୍ଯ୍ୟନ୍ତ ସ୍କୁଲ ସବୁ ବନ୍ଦ କରିଦବା। ତାହେଲେ ସେଇ 2 ମାସ ଫାର୍ଷ୍ଟ ସେମିଷ୍ଟରରେ ପଳେଇଯିବ। ସିବିଏସ୍ଇ ସ୍କୁଲ ମାନଙ୍କରେ କଣ ହୁଏ, ପ୍ରଥମ ମାର୍ଚ୍ଚ ମାସରେ ତାଙ୍କର ପାଠପଢା ଆରମ୍ଭ ହେଇଯାଏ, ଯୋଉଟା କି ଆମର ସରକାରୀ ବିଦ୍ୟାଳୟ ମାନଙ୍କରେ ହବାଟା ଏତେ ସୁବିଧା ନୁହଁ। ତାପରେ ଯେତେ ବର୍ତ୍ତମାନ 12th class, 11th class ସବୁ ସ୍କୁଲକୁ ଚାଲିଗଲା, ଯୋଉ ସ୍କୁଲ ମାନଙ୍କରେ ବି ବର୍ତ୍ତମାନ କେମିତି ଚାଲିବ ତା ଚିନ୍ତା କରାଯାଇ ପାରିନି ସେଇଠି ଅନୁଷ୍ଠାନ। ଏଇ ସବୁ ଯାକ ଯଦି ଭିତ୍ତିଭୂମିକୁ ଠିକ କରିବେ ଆଉ ପାରିପାର୍ଶ୍ୱିକ ଠିକ କରାଯିବ।
ଅର୍ଥାତ୍ ଆପଣ ଡକ୍ଟର ପଣ୍ଡା କହୁଛନ୍ତି, ଯେତେବେଳେ ଆମେ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ କଥା କହୁଛେ, ଏଥିପାଇଁ ଯଦିଓ ପ୍ରସ୍ତାବ ଦେଇଛି ଏନସିଇଆରଟି, କିନ୍ତୁ ଆମେ ପ୍ରଥମେ ଆମ ଭିତ୍ତିଭୂମିକୁ ସଜାଡ଼ିବା ଦରକାର। କୋଉଠି ଲାକୁନା ରହୁଛି, କୋଉଠି ସମସ୍ୟା ରହୁଛି, ତାକୁ ସୁଧାରିଲେ ହିଁ ଏଭଳି ପ୍ରସ୍ତାବ ଗୋଟେ ଆଗାମୀ ଦିନରେ ସୁଫଳ ମିଳିପାରିବ।
ନିଶ୍ଚିତ ଭାବରେ। ଭିତ୍ତିଭୂମି ନଥାଇକି ମ୍ୟାଡାମ କେମିତି ଆମେ କୌଣସି ଜିନିଷକୁ ଆମେ ତାକୁ କାର୍ଯ୍ୟକାରିତା କରିବା କୁହନ୍ତୁ? କାଗଜ କଲମରେ ସବୁ ହେଇଯିବ, ତାପରେ ପରୀକ୍ଷା କରିବ କିଏ? ଯୋଉଟା ଅମିୟ ବାବୁ କହୁଥିଲେ ଯେ ଆମର ପରୀକ୍ଷା, ବୋର୍ଡର ପରୀକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଆମର ବାହାର କରିପାରୁନୁ। ଆଉ ଜାଣୁଛନ୍ତି, ଦେଖୁଛନ୍ତି, ଆପଣଙ୍କ ଟିଭିରେ ବି ଆମେ ଡିସ୍କସନ କରିଛେ, 10th ପରୀକ୍ଷା ବେଳେ ହୋଲ ଡିଷ୍ଟ୍ରିକ୍ଟ ଅଥରିଟି ସେଥିରେ ଇନଭଲଭ ହୁଏ, ଯୋଉଥିରେ କି ସବୁବେଳେ ଟିଭିରେ ଆପଣ ଦେଖାନ୍ତି ଯେ କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି। ତାପରେ ଆସେମ୍ବଲିରେ ତାକୁ ନେଇକି ଯୁଦ୍ଧ ହୁଏ ସରକାରୀ ଦଳ ବିରୋଧୀ ଦଳ ମାନଙ୍କ ଭିତରେ। ଏଇ ବର୍ଷ ଯାହା ହେଲା, ପରୀକ୍ଷା ଚାଲିଛି, କ୍ୱେଶ୍ଚିନ୍ ପେପର ବା ବୋର୍ଡରେ ଆସିଛି, ଆମେ ଟିଭିରେ ଦେଖୁଛୁ କ୍ୱେଶ୍ଚିନ୍ ପେପର, ପରୀକ୍ଷା ସହିତ କ୍ୱେଶ୍ଚିନ୍ ପେପର ହଉଛି, କିନ୍ତୁ ଦେଖିଲା ବେଳକୁ ସରକାର କହୁଛନ୍ତି କ୍ୱେଶ୍ଚିନ୍ ଡିକ୍ଲେୟାର ହେଇନି, ବିରୋଧୀ କହୁଛନ୍ତି କ୍ୱେଶ୍ଚିନ୍ ଡିକ୍ଲେୟାର ହେଇଛି। ଏଇ ଯୋଉ ଅବ୍ୟବସ୍ଥା ଭିତରେ ଆମ ସରକାର କରୁଛନ୍ତି ବା ଆମର ଶିକ୍ଷା ସହିତ ସଂଯୋଗ ରହୁନି।
ଅର୍ଥାତ୍ ଆପଣ କହୁଛନ୍ତି ଗୋଟେ ଭଲ ବ୍ୟବସ୍ଥା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆମେ ପ୍ରଥମେ ଭିତ୍ତିଭୂମିକୁ ସଜାଡ଼ିବା ଦରକାର। ଡକ୍ଟର ପଣ୍ଡା, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ରଖିବାକୁ ଚାହିଁବି।
ଠିକ କଥା।
ଯେତେବେଳେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 8ଟି ସେମିଷ୍ଟର ବା 8ଟି ବୋର୍ଡ ପରୀକ୍ଷା ହୋଇପାରେ, ତ ଯେତେବେଳେ ଦଶମ ବୋର୍ଡ ପରୀକ୍ଷା ଥିଲା, ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି ଦଶମ ପରୀକ୍ଷାକୁ, ବୋର୍ଡ ପରୀକ୍ଷାକୁ କୁହାଯାଏ, ଯେତେବେଳେ ସେମିଷ୍ଟର ସିଷ୍ଟମ ହେବ, ପିଲାଙ୍କ ପାଇଁ ବୋଝ କମିବ, ଗୋଟେ ଫ୍ଲେକ୍ସିବିଲିଟି ସୃଷ୍ଟି ହେବ ନା ଆହୁରି ଦେଖିବା କି ପିଲାଙ୍କ ଉପରେ ବୋଝ ବଢିବ?
ମ୍ୟାଡାମ, ମୁଁ କେବେ କହିବିନି ଯେ ପିଲାଙ୍କ ଉପରେ ବୋଝ ବଢିବ। କାରଣ ଦେଖନ୍ତୁ, ପିଲାମାନେ ସାଧାରଣତଃ ସବୁ ଜାଗାରେ ପାଠ ପଢା ଠିକ ରହେ ହେଇପାରେନି, ଆଉ ପାଠ ପଢା ବି କମ୍ପ୍ଲିଟ କରିପାରନ୍ତି ନାହିଁ, ଘରେ ବି ବ୍ୟବସ୍ଥା ସେମିତି ନାହିଁ। ଏଣୁ ପରୀକ୍ଷା ତ ବର୍ଷେ ଅଛି, ଏପ୍ରିଲ ମାସରେ, ଫେବୃଆରୀ ମାସରେ ହବ, ପିଲା ଢିଲା ସିଲା ମାରିଦିଏ। କିନ୍ତୁ ଯଦି ବର୍ତ୍ତମାନ ସେମିଷ୍ଟର ସିଷ୍ଟମ ଲାଗୁ ରହିଲା, ତାହେଲେ କଣ ହବ ନା ବାପା ମା ବି ଜାଗ୍ରତ ହେବେ ଆଉ ସ୍କୁଲ ବି ଜାଗ୍ରତ ହବ, ଆଉ ସ୍କୁଲର ଯୋଉ ପ୍ଲାନ, ଆମ ଲେସନ ପ୍ଲାନ, ଲେସନ ନୋଟ ରହେ, ତାକୁ ବି କାର୍ଯ୍ୟକାରିତା କରାଯିବ, ପାଠ ପଢା ଠିକ ରହିପାରିବ ଆଉ ଠିକ ସମୟରେ ସରିବ। କିନ୍ତୁ ମ୍ୟାଡାମ, ଗୋଟିଏ ପ୍ରଶ୍ନ ଓଡିଶାରେ ହୁଏ ଯେ ପରୀକ୍ଷା କଣ୍ଡକ୍ଟ କରି ତାର ସ୍ୱଚ୍ଛତା ଆଉ ତା ରେଜଲ୍ଟ ଯଦି ବାହାର କରିବା ପାଇଁ ସୁବିଧା ନଥିବ, ଆଉ ଯୋଉ ଆମର କମ୍ପିଟିସନ ରହେ ସ୍କୁଲ ମାନଙ୍କ ଭିତରେ, ବହୁତ ପ୍ରାଇଭେଟ ସ୍କୁଲ ଅଛି, ସେମାନଙ୍କ ଭିତରେ କମ୍ପିଟିସନ ରହିବ। ସେଇ ଯୋଉ କମ୍ପିଟିସନ ରହିବ, ସେମାନେ ନିଜ ପିଲାଙ୍କୁ ଉପରକୁ ନେବା ପାଇଁ ଯଦି ଅସ୍ୱଚ୍ଛତା ରହିବ ସେଠି ପରୀକ୍ଷାରେ, ତାହେଲେ ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଆସିବ। କିନ୍ତୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଯାହା ସବୁ କରାଯାଇଛି ବହୁତ ସୁନ୍ଦର, ତାକୁ ପରିଚାଳନା ଦୃଷ୍ଟି ଉତ୍ତରଦାୟିତ୍ୱ ଦିଟା ଜିନିଷକୁ ଯଦି ଅନୁଧ୍ୟାନ କରାଯିବ, ଆଗେ କରାଯିବ, ତାପରେ ସବୁଠି ଠିକ ହେଲା ବୋଲି ହେଲା ପରେ ତାପରେ ଯଦି କରାଯିବ, ଆ ଭଳି ପଦକ୍ଷେପ ଆଉ ଭଲ ନ ହେଇପାରେ କୋଟା।
ଆଚ୍ଛା, ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଡକ୍ଟର ପଣ୍ଡା, କି ବର୍ତ୍ତମାନ ଯେତେବେଳେ ମାଟ୍ରିକ୍ ବୋର୍ଡ ପରୀକ୍ଷା ଉଠିଯିବ ବୋଲି ଯାହାକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଇଏ ପରୀକ୍ଷାକୁ ନେଇକି ଆମ ଯେଉଁ ଭାରତୀୟ ପରିବାରରେ କ'ଣ ପ୍ରକୃତରେ ସମସ୍ୟା ରହିଛି ଏବଂ ପିଲାଙ୍କୁ ଯେତେବେଳେ ଗୋଟେ ବୋଝ ବୋଲି ଭାବୁଛନ୍ତି, କ'ଣ କଲେ ପିଲାମାନଙ୍କ ଉପରେ ବୋଝ କମିବ?
ଦେଖନ୍ତୁ ଆଜ୍ଞା, ସବୁବେଳେ ତ ଗୋଟେ ସରକାର ଗୋଟେ ଆସିଗଲା, ଗୋଟେ ଫ୍ରେମୱାର୍କ ଆସିଲା, ସେଥିରେ ଯୋଉ ଲୋକମାନେ ଆସିଲେ ସେମାନେ ତ କିଛି କାମ କରିବେ। ସେମାନେ ଗୋଟେ କାମ କରିବା ପାଇଁ ଏଇ ସବୁ ଜିନିଷକୁ ଗୋଟେ ପରିବର୍ତ୍ତନ ଅଣାଯାଉ ବୋଲି ସେମାନେ ଗୋଟେ ଭାବିକି କରୁଛନ୍ତି। କିନ୍ତୁ ସେମାନେ କଣ ହଉଛି କି ଏୟାର କଣ୍ଡିସନ ରୁମରେ ବସିଲେ, ଦିଲ୍ଲୀରେ ବସିଲେ ବା ବଡ ବଡ ଅନୁଷ୍ଠାନର ରହିଲେ, ଆମେ ଯୋଉ ରହିଛୁ, ଅଧ୍ୟାପକ ଅମିୟ ବାବୁ ହେଲା କି ଯୁଗଳ ବାବୁ ହେଲା କି ରାଧବନ ଯୋଉ ସବୁ ଅଛନ୍ତି, ଆମେ ସବୁ ତ ଫିଲ୍ଡରେ ଅଛୁ, ଆମେ ସୋଲଜିୟର ହେଇ କାମ କରିଛୁ, ଆମେ ଦେଖିଛୁ କି ପ୍ରକାର ଅସୁବିଧା। କିନ୍ତୁ ଯୋଉମାନେ ଯୋଉ ଫ୍ରେମୱାର୍କ ତିଆରି କରୁଛନ୍ତି ମ୍ୟାଡାମ, ସେମାନେ ଫିଲ୍ଡରେ ନାହାନ୍ତି, ସେମାନେ ଗୋଟେ ଆଇଭରି ଟାୱାର ବିଷୟରେ କରୁଛନ୍ତି। ଏଣୁ ସେମାନେ ଭାବୁଛନ୍ତି ଏମିତି ଆମେ କରିଦେଲେ ହେଇଯିବ। ଏଣୁ ନିଶ୍ଚିତ ଭାବରେ ପ୍ଲାନଟା ବହୁତ ସୁନ୍ଦର, କିନ୍ତୁ ତାର କାର୍ଯ୍ୟକାରିତା ଉପରେ ନିଶ୍ଚୟ ପ୍ରଶ୍ନବାଚୀ ରହିବ।
କଥା କହିଛନ୍ତି, ପ୍ଲାନ୍ ତ ବହୁତ ସୁନ୍ଦର, କିନ୍ତୁ କାର୍ଯ୍ୟକାରିତା, ଭିତ୍ତିଭୂମି ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ବାସ୍ତବ ଚିତ୍ର କିନ୍ତୁ ଏକଦମ ଭିନ୍ନ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆର୍ ଏନ୍ ପଣ୍ଡା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଆମେ ଖୁସି ଫେରୁଛୁ ଛୋଟ ବ୍ରେକ୍।